Hello guys, welcome to Academy YouTube channel. Friends, ଆଜି ଆମେ ଡିସ୍କସନ୍ କରିବା daily current affair MCQ of 24 June. ତ ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଏଣ୍ଡରେ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, recently India and which country signed an MOU cooperation in the field of agriculture and allied sector? ତ ଏଗ୍ରିକଲଚର ଆଉ ତା ସହିତ ଏଗ୍ରିକଲଚରକୁ ନେଇକରି ଯେଉଁ ଯେଉଁ ସେକ୍ଟର ଗଢ଼ି ଉଠିଛି, ଯେମିତି ଆମେ କହିପାରିବା ପେଷ୍ଟିସାଇଡ଼୍ସ ଫ୍ୟାକ୍ଟ୍ରି, ତାପରେ ରାଇସ୍ ଫ୍ୟାକ୍ଟ୍ରି ହେଇପାରିବ, ଆଉ ହର୍ଟିକଲଚର, ଏନିମଲ୍ ହଜବେଣ୍ଡାରୀ, ଯେଉଁ ପଶୁପାଳନ କହୁଛେ। ତ ଯେଉଁ ଯାକ ଏଗ୍ରିକଲଚର ସହିତ ରିଲେଟେଡ଼, ଏଗ୍ରିକଲଚର ଯୋଗୁଁ ଯେଉଁ ହେଇଛି, ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ସବୁ ଗଢ଼ି ଉଠୁଛି, ତ ସେ ସବୁ ସେକ୍ଟରରେ କୋଅପରେସନ୍ ପାଇଁ ରିସେଣ୍ଟଲି ଇଣ୍ଡିଆ ଆଉ ଫିଜି କଣ୍ଟ୍ରି ଏ ଦୁଇ ଜଣ ଯାକ କୋଅପରେସନ୍ ସାଇନ୍ କରିଛନ୍ତି। ଗୋଟେ ଭର୍ଚୁଆଲି ମିଟିଂ ହେଇଥିଲା। ଇଣ୍ଡିଆର ଯିଏ ମିନିଷ୍ଟର ଅଛନ୍ତି, ଏଗ୍ରିକଲଚର ମିନିଷ୍ଟର ନରେନ୍ଦ୍ର ସିଂ ତୋମାର, ତ ନରେନ୍ଦ୍ର ସିଂ ତୋମାର ଆଉ ତାଙ୍କର ଫିଜିର କାଉଣ୍ଟର ପାର୍ଟ ଯିଏ ଥିଲେ, ତାଙ୍କ ଭିତରେ ଭର୍ଚୁଆଲି ମିଟିଂ ଦ୍ୱାରା ଏ କୋଅପରେସନ୍ଟା ହେଇଥିଲା। ତ ଫିଜି ଦ୍ୱାରା ହେଇଥିଲା। ତ ଫିଜିର କ୍ୟାପିଟାଲ ହେଉଛି ସୁଭା, ମନେ ରଖିବେ, ସୁଭା ହେଉଛି ଫିଜିର କ୍ୟାପିଟାଲ ଆଉ ତା'ର କରେନ୍ସି ହେଉଛି ଫିଜିଆନ୍ ଡଲାର। ସେମିତି ମରିସିୟସର ହେଉଛି ପୋର୍ଟ ଲୁଇସ୍ କ୍ୟାପିଟାଲ ଆଉ ତା'ର କରେନ୍ସି ହେଉଛି ମରିସିୟସ୍ ରୁପି। ଜାପାନର ଜାଣିଛନ୍ତି, ଜାପାନର ହେଉଛି ଟୋକିଓ, କରେନ୍ସି ୟେନ୍। ୟୁକେର ଲଣ୍ଡନ, କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ। ନେକ୍ସଟ ହେଉଛି, which Indian city emerged as the top five technology center in Asia Pacific region? ତ ଏସିଆ ପାସିଫିକ୍ ରିଜନ୍କୁ ଆମେ ଆପାକ୍ ବୋଲି ମଧ୍ୟ କହୁଛେ, ମନେ ରଖିବେ। ତ ରିସେଣ୍ଟଲି ଏ ଯେଉଁ ଏସିଆ ପାସିଫିକ୍ ରିଜନରେ ଟପ୍ ଫାଇଭ୍ ଟେକ୍ନୋଲୋଜି ସେଣ୍ଟର ଭିତରେ କେଉଁ ଇଣ୍ଡିଆନ୍ ସିଟିଟା ଏବେ ତା ନାଁ ହେଇଯାଇଛି ତାର? ତ ମନେ ରଖିବେ ବେଙ୍ଗଲୋର। ତ top five technology center Asia Pacific ରିଜନରେ ତାର ଟପ୍ ଫାଇଭରେ ସାମିଲ ହେଇଯାଇଛି ବେଙ୍ଗଲୋର। ତାର ଡିଟେଲ୍ସ ଦେଖନ୍ତୁ। ରିସେଣ୍ଟଲି ଗୋଟେ ରିପୋର୍ଟ ବାହାରିଥିଲା, "Growth Engines of Innovation: How Asia Pacific Technology Hubs Are Reshaping Regional Real Estate"। ତ ଯେଉଁଟାକି କୋଲିର ଗୋଟେ ସଂସ୍ଥା ଅଛି, ତା ଦ୍ୱାରା ବାହାରିଥିଲା। ତ ଆଇରେ ବେଙ୍ଗଲୋର ଥିଲା ଟପ୍ ଫାଇଭରେ। ଦେଖିପାରୁଥିବେ, ପ୍ରଥମେ ବେଜିଂ, ସେକେଣ୍ଡରେ ଅଛି ସାଙ୍ଘାଇ, ଥାର୍ଡ଼ ନମ୍ବରରେ ଅଛି ବେଙ୍ଗଲୋର, ତାପରେ ଫୋର୍ଥରେ ସେନଜେନ୍ ଆଉ ସିଙ୍ଗାପୁର। ତ ଏଇଟା ଟପ୍ ଫାଇଭ୍ କଣ୍ଟ୍ରି, ଯାହାକି ଇଣ୍ଡିଆର ବେଙ୍ଗଲୋର ଅଛି ଥାର୍ଡ଼ ନମ୍ବରରେ। ଆଉ ସେମିତି କହିବା, ଟପ୍ 10 ଲିଷ୍ଟରେ ହାଇଦ୍ରାବାଦ ଅଛି। ହାଇଦ୍ରାବାଦ ହେଇଛି ଟପ୍ 10 ଲିଷ୍ଟରେ ଆପାକ୍ ରିଜନ୍ ବା ଏସିଆ ପାସିଫିକ୍ ରିଜିଅନ୍ରେ। ତା ସହିତ ସେ ଏ ରିପୋର୍ଟଟା କହିଛି ଯେ ସିଓଲ, ଯେଉଁଟାକି ସାଉଥ କୋରିଆର ସିଓଲ ଆଉ ହଂକଂ, ଏ ଦୁଇଟା କଣ୍ଟ୍ରି ମଧ୍ୟ କହୁଛନ୍ତି ନା ଫିନଟେକ୍ ଏରିଆରେ ବହୁତ ହି ଭଲ ଡେଭଲପ୍ କରୁଛନ୍ତି। ତା ସହିତ ହାଇଦ୍ରାବାଦ ଆଉ ସିଡନୀ, ଯେଉଁଟାକି ଏବେ ନ୍ୟୁଲି ଏମର୍ଜିଂ ସିଟି ଭାବରେ ବାହାରୁଛନ୍ତି ଟେକ୍ନୋଲୋଜି କ୍ଷେତ୍ରରେ। ତ ତା ସହିତ ମଧ୍ୟ ମନେ ରଖନ୍ତୁ, ରିସେଣ୍ଟଲି ବେଙ୍ଗାଲୁରୁ ଯେଉଁ ଅଛି, ବେଙ୍ଗଲୁରୁ, ସେଇଟା ଇଣ୍ଡିଆର ମୋଷ୍ଟ ଲିଭେବୁଲ୍ ସିଟି ଲିଷ୍ଟରେ ଯେଉଁ ପୁରା ଟପ୍ରେ ଥିଲା ବେଙ୍ଗାଲୁରୁ। ନେକ୍ସଟ ହେଉଛି, who released the book titled Habba Khatoon? ହବା ଖାତୁନ, ତ ଏଇଟା ଗୋଟେ ଅଟୋବାୟୋଗ୍ରାଫିଟା। ତ ଏଇଟାକୁ ରିସେଣ୍ଟଲି ରିଲିଜ୍ ହେଇଛି, ଯେଉଁଟାକୁ କି ଲେଖିଛନ୍ତି କି କାଜଲ ସୁରୀ। ତ କାଜଲ ସୁରୀ ଏଇଟାକୁ ଲେଖିଛନ୍ତି ହବା ଖାତୁନ ବୁକ୍ଟାକୁ। ତ ଏଇଟାକୁ ରିଲିଜ୍ କରିଛନ୍ତି ଅରବିନ୍ଦ ଗୌର। ଅରବିନ୍ଦ ଗୌର ରିଲିଜ୍ କରିଛନ୍ତି। ଦେଖ, ଅରବିନ୍ଦ ଗୌର ହେଉଛନ୍ତି ଜଣେ ଥିଏଟର ପର୍ସନାଲିଟି ଜଣେ ଅରବିନ୍ଦ ଗୌର। ତ ସିଏ ବୁକ୍ଟାକୁ ରିଲିଜ୍ କରିଛନ୍ତି ହବା ଖାତୁନଟାକୁ, ଯେଉଁଟାକୁ ପବ୍ଲିଶ କରିବ ସଞ୍ଜନା ପ୍ରକାଶନ। ଏଟାକୁ ପବ୍ଲିଶ କରିବ ସଂସ୍ଥାଟା। ଆଉ ହବା ଖାତୁନ ଆଙ୍କୁ କୁହାହେଉଛି ଦ ନାଇଟିଙ୍ଗେଲ୍ ଅଫ୍ କାଶ୍ମୀର, କାଶ୍ମୀରର ନାଇଟିଙ୍ଗେଲ୍ ବୋଲି କୁହାହେଉଛି। ଆଉ ଇଏ ଥିଲେ ଜଣେ କାଶ୍ମୀରୀ ପୋଏଟ୍, ତା ସହିତ ଆସ୍କେଟିକ୍, ମାନେ ଯେଉଁଟା ଆମେ କହୁଛେ ସନ୍ନ୍ୟାସୀ ଟାଇପ୍ର। ତ ସିଏ ଥିଲେ ଜଣେ କାଶ୍ମୀରର ପୋଏଟ୍ ଆଉ ତା ସହିତ ୱାଇଫ୍ ଅଫ୍ ୟୁସୁଫ ଶାହା ଚକ୍। ତ ୟୁସୁଫ ଶାହା ଚକ୍ ହେଉଛନ୍ତି ଲାଷ୍ଟ ଏମ୍ପେରାର ଅଫ୍ କାଶ୍ମୀର, କାଶ୍ମୀରର ଲାଷ୍ଟ ଏମ୍ପେରାର। ତ ତାଙ୍କର ପତ୍ନୀ ଥିଲେ ହବା ଖାତୁନ। ତ ତାଙ୍କ ଉପରେ ବହିଟା ଆସିଛି, ଯେଉଁଟାକୁ ଲେଖିଛନ୍ତି କାଜଲ ସୁରୀ ଆଉ ଏଇଟାକୁ ଏବେ ରିଲିଜ୍ କରିଛନ୍ତି, ଦେଖିଥିଲେ ଆମେ ସେখাନେ। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ଅରବିନ୍ଦ ଗୌର ରିଲିଜ୍ କରିଛନ୍ତି। ନେକ୍ସଟ ହେଉଛି, who has named captain of 16 member Indian hockey team for Olympic? ତ ଅଲମ୍ପିକ୍ରେ ହକି ଯେଉଁ ହେବ, ତ ତାହିଁରେ 16 ମେମ୍ବର ଗୋଟେ ହକି ଟିମ୍ ସିଲେକ୍ଟ ହେଇଛି। ତାର କ୍ୟାପ୍ଟେନ୍ ଭାବେ କାହାକୁ ବଛା ହେଇଛି ଏବେ? ତ ମନେ ରଖିବେ ମନପ୍ରୀତ ସିଂ। ତ ଏଇଟା ହେଉଛନ୍ତି ମନପ୍ରୀତ ସିଂ। ତ ମେନ୍ସ କାଟାଗୋରୀରେ କ୍ୟାପ୍ଟେନ୍ ହେଇଛନ୍ତି ମନପ୍ରୀତ ସିଂ ଆଉ ଭାଇସ୍ କ୍ୟାପ୍ଟେନ୍ ହେଇଛନ୍ତି ବୀରେନ୍ଦର ଲାକ୍ରା। ସେହିପରି ଦେଖିବା ଯଦି ଓମେନ୍ କ୍ୟାଟାଗୋରୀରେ କ୍ୟାପ୍ଟେନ୍ ହେଇଛନ୍ତି ରାନୀ ରାମପାଲ ଆଉ ତାଙ୍କର ଭାଇସ୍ କ୍ୟାପ୍ଟେନ୍ ହେଇଛନ୍ତି ହରମନପ୍ରୀତ ସିଂ। Who has been appointed as the director of NIMHANS for 5 years? ତ ନିମହନ୍ସ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ଇଣ୍ଡିଆରେ, ଆର ଡାଇରେକ୍ଟର ଭାବେ ଏବେ କାହାକୁ ଆପଏଣ୍ଟ କରାଯାଇଛି? ତ ମନେ ରଖିବେ, ପ୍ରତିମା ମୂର୍ତ୍ତି। ତ ୟାଙ୍କୁ ଆପଏଣ୍ଟ କରାଯାଇଛି ନିମହନ୍ସର ଡାଇରେକ୍ଟର ଭାବେ, କାରଣ ଆ ପୂର୍ବରୁ ଯିଏ ଥିଲେ ପଦ୍ମା ଶ୍ରୀବାସ୍ତବ, ଆଙ୍କେ ଏବେ ସେଠୁ ସେ ପୋଜିସନରୁ ଓହରି ଯାଇଛନ୍ତି। ତା ସହିତ ମନେ ରଖିବେ, ସୁମିତ୍ରା ମିତ୍ରା, ଆଙ୍କୁ ଏବେ ରିସେଣ୍ଟଲି ମିଳିଛି European Inventor Award। European Inventor Award କ'ଣ ପାଇଁ ମିଳିଛି ଆଙ୍କୁ ନା ଯେଉଁ ଟୁଥ୍ ଆମେ ଡିକେ ହେଇଯାଉଛି, ତାପରେ ଯେଉଁ ଦାନ୍ତ ଭିତରେ ସବୁ ଯେଉଁ ଆମେ ଗଲେ ମେଡ଼ିକାଲି ତାକୁ ଫିଲ୍ କରାହେଉଛି, ତ ସେଇଟାରେ ନାନୋ ଟେକ୍ନୋଲୋଜି ବ୍ୟବହାର କରି ବହୁତ ଭଲ ଇନଭେନସନ୍ କରିଥିଲେ। ତେଣୁ ଆଙ୍କୁ ୟୁରୋପିଆନ୍ ଇନଭେଣ୍ଟର ଆୱାର୍ଡ଼ ଦ୍ୱାରା ଆଙ୍କୁ ସମ୍ମାନିତ କରାଯାଇଥିଲା ସୁମିତ୍ରା ମିତ୍ରଙ୍କୁ। ତାର କିନ୍ତୁ ଆନ୍ସର୍ ହେଉଛି ପ୍ରତିମା ମୂର୍ତ୍ତି। ତାର ଡିଟେଲ୍ସ ଦେଖିଦିଅନ୍ତୁ। ନିମହନ୍ସ ଯେଉଁ ଅର୍ଗାନାଇଜେସନ୍ ଅଛି, ସେଇଟା ହେଉଛି National Institute of Health and Neuro Science, ଯେଉଁଟା ବେଙ୍ଗଲୁରୁରେ ଅଛି। ତ ପ୍ରତିମା ମୂର୍ତ୍ତି ତାର ଆ ପୂର୍ବରୁ ମଧ୍ୟ ନିମହନ୍ସରେ ହିଁ ସିଏ ଡିପାର୍ଟମେଣ୍ଟ ଅଫ୍ ସାଇକାଇଟ୍ରି ଡିପାର୍ଟମେଣ୍ଟରେ କାମ କରୁଥିଲେ। ତ ଆଙ୍କୁ ଏବେ 5 ବର୍ଷ ପାଇଁ ଆପଏଣ୍ଟ କରାଯାଇଛି ଡାଇରେକ୍ଟର ଭାବେ। ତ ତାଙ୍କୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ପ୍ରତିମା ମୂର୍ତ୍ତିଙ୍କୁ ରିସେଣ୍ଟଲି ହିଁ ଡବ୍ଲ୍ୟୁଏଚ୍ଓର Regional Directors Special Recognition Award ଦ୍ୱାରା ସମ୍ମାନିତ କରାଯାଇଥିଲା ୱାର୍ଲଡ ନୋ ଟୋବାକୋ ଡେ 2021ରେ, ଯେଉଁଟାକି ସେଲିବ୍ରେଟ୍ ହେଉଛି ମେ 31ରେ। ତ ୱାର୍ଲଡ ନୋ ଟୋବାକୋ ଡେରେ ଡବ୍ଲ୍ୟୁଏଚ୍ଓର Regional Director Special Recognition Award ମିଳିଥିଲା ପ୍ରତିମା ମୂର୍ତ୍ତିଙ୍କୁ। ଆଙ୍କ ପୂର୍ବରୁ ଯିଏ ନିମହନ୍ସରେ ଥିଲେ ପଦ୍ମ ଶ୍ରୀବାସ୍ତବ, Head of Neurology of All India Medical Science ବା ଏମ୍ସର ହେଡ଼୍ ଅଫ୍ ନ୍ୟୁରୋଲୋଜି ଥିଲେ ପଦ୍ମ ଶ୍ରୀବାସ୍ତବ। ତ ସିଏ କୌଣସି କାରଣରୁ ଏ ପୋଜିସନରୁ ଓହରି ଯାଇଛନ୍ତି। ନେକ୍ସଟ ହେଉଛି, who become the second fastest woman in 100 meter race? ଏଇଟା ହେଉଛି ୱାର୍ଲଡ ୱାଇଡ଼, ପୁରା ଗ୍ଲୋବାଲି ଯଦି ଦେଖିବା ହେଲେ ସେକେଣ୍ଡ ପୋଜିସନକୁ କିଏ ପଳେଇ ଯାଇଛନ୍ତି, ଅଲ୍ ଟାଇମ୍ ରେକର୍ଡ଼ ପୁରା 100 ମିଟର ରେସ୍ରେ? ତ ମନେ ରଖିବେ, ୟାଙ୍କ ନାଁ ହେଉଛି ସେଲି ଆନ୍ ଫ୍ରାଜର ପ୍ରାଇସ୍। ତ ଇଏ ହେଇଛନ୍ତି second fastest woman in the world 100 meter ରେସ୍ରେ। ତାର ଡିଟେଲ୍ସ ଦେଖିଦିଅନ୍ତୁ। ତ ଜାମାଇକାନ, ସେ ହେଉଛନ୍ତି ଜାମାଇକା କଣ୍ଟ୍ରିର ପ୍ରିସ୍ ଦେଖିଲେ। ତ ଇଏ ହେଉଛନ୍ତି ସେକେଣ୍ଡ ଫାଷ୍ଟେଷ୍ଟ ହେଇଯାଇଛନ୍ତି, କାରଣ ଇଏ 10.63 ସେକେଣ୍ଡରେ 100 ମିଟର କ୍ରସ୍ କରିଦେଇଛନ୍ତି ରିସେଣ୍ଟଲି। କିଙ୍ଗଷ୍ଟନ୍, ଯେଉଁଟାକି ଜାମାଇକାର କ୍ୟାପିଟାଲ, ସେଇଠି ହେଇଥିଲା ରେସ୍ଟା। ତ 10.63 ସେକେଣ୍ଡରେ କ୍ରସ୍ କରିଦେଇଛନ୍ତି ସିଏ 100 ମିଟରକୁ। ତ ଫାଷ୍ଟ ର୍ୟାଙ୍କ ଯାହାର ଅଛି, ସେ ହେଉଛନ୍ତି ଆମେରିକାର ଗ୍ରିଫିଥ୍ ଜୋଏନର। ତ ସେକେଣ୍ଡ ଅପସନ୍ରେ ଯେଉଁଟା ଥିଲା ଗ୍ରିଫିଥ୍ ଜୋଏନର। ତ ଇଏ 100 ମିଟର ରେସ୍କୁ ୱାର୍ଲଡ ରେକର୍ଡ଼ 10.49 ସେକେଣ୍ଡରେ କ୍ରସ୍ କରିଦେଇଥିଲେ। ଇଣ୍ଡିଆନାପୋଲିସ୍, ଯେଉଁଟାକି ଇଣ୍ଡିଆନା କହିକରି ଗୋଟେ କଣ୍ଟ୍ରି ଅଛି ୱାର୍ଲଡ଼ରେ ଇଣ୍ଡିଆନା, ତ ସେ କଣ୍ଟ୍ରିର ଗୋଟେ ସିଟିଟା, ସେଇଟା 1988ରେ ଯେଉଁ ହେଇଥିଲା ରେସିଂଟା, ତାହିଁରେ 10.49ରେ ଇଏ ଜିତି ଦେଇଥିଲେ। ତ ସେବୁଠୁ ଆଙ୍କ ନାଁରେ ଇଏ ସେବୁଠୁ ରେକର୍ଡ଼ଟା ଆଙ୍କ ନାଁରେ ଅଛି। ତ ଏବେ ସେକେଣ୍ଡ ହେଇଗଲେ, ମନେ ରଖିବେ, ପ୍ରିସ୍, ଯିଏକି ଜାମାଇକା କଣ୍ଟ୍ରିକୁ ବିଲଙ୍ଗ କରୁଛନ୍ତି। Who become IFS, Indian Air Force first women fighter pilot from Jammu Kashmir? ତ ଜାମ୍ମୁ କାଶ୍ମୀରରୁ ଇଣ୍ଡିଆର ଫାଷ୍ଟ ଓମେନ୍ ଫାଇଟର ପାଇଲଟ୍ କିଏ ହେଇଛନ୍ତି? ତ ମନେ ରଖିବେ, ମୟୁଆ ସୁଦାନ। ମୟୁଆ ସୁଦାନ ଇଏ ହେଇଛନ୍ତି ଜାମ୍ମୁ କାଶ୍ମୀରରୁ ଇଣ୍ଡିଆର ଫାଷ୍ଟ ଓମେନ୍ ଫାଇଟର ପାଇଲଟ୍। ତା ସହିତ ଯେଉଁ ତିନିଟା ଅପସନ୍ ଅଛି, ଏ ଯାକ ମଧ୍ୟ ମନେ ରଖିବେ, ମୋହନ ସିଂ ଜିତରୱାଲା, ଭବାନକାନ୍ତ ଆଉ ଅଭାନୀ ଚତୁର୍ବେଦୀ। ତ ଏ ତିନି ଜଣ ଜଏଣ୍ଟଲି ହେଇଯାଇଥିଲେ ଇଣ୍ଡିଆର first combat jet fighter ଯେଉଁ ଅଛି, ତାର କମ୍ବାଟ୍ ଫାଇଟର ପାଇଲଟ୍ ହେଇଥିଲେ ତିନି ଜଣ ଯାକର ମିଶିକିରି। ତ ଏ ତିନି ଜଣ ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ତା ସହିତ ଭାବନାକାନ୍ତ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, କାରଣ ଇଏ ହେଉଛନ୍ତି ଫାଷ୍ଟ ଓମେନ୍ ଯିଏକି ରିପବ୍ଲିକ୍ ଡେ ପାରେଡ଼ରେ ଯେଉଁ ଆମର ଯାଉଛି, ଦେଖୁଥିବେ, ସେଇଟା ଆମର ଜେଟ୍ ଫାଇଟର ଯେଉଁ ଉଡ଼ା ହେଉଛି। ତ ଇଏ ଫାଷ୍ଟ ଓମେନ୍ ଫାଇଟର ପାଇଲଟ୍ ଯିଏକି ରିପବ୍ଲିକ୍ ଡେରେ ସେ ଏ ବର୍ଷ ହିଁ ଯେଉଁ ହେଇଥିଲା ରିପବ୍ଲିକ୍ ଡେ, ସେଇଠି ଜେଟ୍ ଫାଇଟର ଉଡ଼େଇଥିଲେ। ତାଙ୍କ ବିଷୟରେ ଜାଣିଦେବା। ମାୱା ସୁଦାନ, ଇଏ ହେଉଛନ୍ତି ଜାମ୍ମୁର ରଜୌରୀ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆତଙ୍କବାଦୀମାନେ ବେଶୀ ହାମଲା କରିଥାଉଛନ୍ତି ଏଲ୍ଓସିରେ, ଲାଇନ୍ ଅଫ୍ କଣ୍ଟ୍ରୋଲ, ଯେଉଁଟା ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଅଛି। ତ ସେଇ ଏରିଆରେ ହିଁ ବିଲଙ୍ଗ କରୁଛନ୍ତି, ଲମ୍ବେରୀ ଭିଲେଜର। ଇଏ ହେଉଛନ୍ତି 24 ଇୟର୍ସ ଓଲ୍ଡ। ଆଉ ପୁରା ଇଣ୍ଡିଆରେ ଇଏ ହେଉଛନ୍ତି 12ତମ ଫିମେଲ୍ ଫାଇଟର, ଇଣ୍ଡିଆର 12ତମ ଫିମେଲ୍ ଫାଇଟର, କିନ୍ତୁ ଜାମ୍ମୁ କାଶ୍ମୀରରୁ ଫାଷ୍ଟ। ଆଉ ଆଙ୍କୁ ହାଇଦ୍ରାବାଦର ଯେଉଁ ଏୟାରଫୋର୍ସ ଏକାଡେମୀ ଅଛି, ସେଇଠୁ ଆଙ୍କୁ ମାନେ ସେ ପ୍ରଶିକ୍ଷଣ ଦେଇକରି ସେଇଠୁ ଫାଇଟର ପାଇଲଟ୍ ଇଏ ହେଇଛନ୍ତି।
ତା ସହିତ ଆଉ ଗୋଟେ ମଧ୍ୟ ନାଁଟେ ମନେ ରଖିଦିଅନ୍ତୁ, ଜାମ୍ମୁ କାଶ୍ମୀରର ହିଁ ଜଣେ ଥିଲେ is Aziz. ଏଇଟା ବି ରିସେଣ୍ଟଲି ରହି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ହେଇଛନ୍ତି ଇଣ୍ଡିଆର youngest female pilot, fighter pilot ନୁହେଁ, କେବଳ ପାଇଲଟ୍। ଇଣ୍ଡିଆର ୟଙ୍ଗେଷ୍ଟ ଫିମେଲ୍ ପାଇଲଟ୍ ହେଇଯାଇଛନ୍ତି is Aziza, ଯାହାକି 24 ଇୟର୍ସ ହେଇଛି। କିନ୍ତୁ ମାୟା ସୁଦାନା ଯେଉଁ ହେଇଛନ୍ତି, ଇଏ ହେଇଛନ୍ତି 24 ଆଉ ଇଏ ହେଉଛନ୍ତି ଫାଇଟର ପାଇଲଟ୍। କିନ୍ତୁ is Aziza ହେଉଛନ୍ତି କେବଳ ପାଇଲଟ୍, ଇଣ୍ଡିଆର ୟଙ୍ଗେଷ୍ଟ ପାଇଲଟ୍, 25 ଏଜ୍ରେ ହେଇଯାଇଛନ୍ତି ଆଉ ଇଏ ମଧ୍ୟ ଆମର ଜାମ୍ମୁ କାଶ୍ମୀରର। ନେକ୍ସଟ ହେଉଛନ୍ତି, who become first Arunachali women to be appointed as AIBA? ତ ଆଇବା ଯେଉଁ ଆମେ କହୁଛେ ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍ ଅଛି, ତ ତାର ଫାଷ୍ଟ ମାନେ ଓମେନ୍ ଯିଏକି ସେ ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍ର କମିଟିକୁ ଆପଏଣ୍ଟ ହେଇଯାଇଛନ୍ତି, ତ ସିଏ ହେଉଛନ୍ତି ଡକ୍ଟର ଥାଡାଙ୍ଗା ମିନୁ। ଡକ୍ଟର ଥାଡାଙ୍ଗା ମିନୁ ଦେଖିପାରୁଥିବେ ଚିତ୍ରରେ। ତ ଇଏ ହେଉଛନ୍ତି ଫାଷ୍ଟ ଓମେନ୍ ଯିଏକି ଇଣ୍ଟରନ୍ୟାସନାଲର ବକ୍ସିଂ ଫେଡେରେସନ୍ ଜଣେ ମେମ୍ବର ଭାବେ ଇଲେକ୍ଟ ହେଇଯାଇଛନ୍ତି। ଇଏ ହେଉଛନ୍ତି ଫାଷ୍ଟ ଅରୁଣାଚଳ, ଅର୍ଥାତ୍ ଅରୁଣାଚଳ ଷ୍ଟେଟ୍ରୁ ଇଏ ହେଉଛନ୍ତି ଫାଷ୍ଟ। କିନ୍ତୁ ଇଣ୍ଡିଆ କଥା କହିବା ତାହେଲେ ଇଣ୍ଡିଆର ହେଉଛନ୍ତି ସେକେଣ୍ଡ ଓମେନ୍ ଯିଏକି ମାନେ ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନରେ ଜଣେ ମେମ୍ବର ଭାବେ ଏବେ ହେଇଯାଇଛନ୍ତି। ତା ସହିତ ମନେ ରଖିବେ ତିଳୋତ୍ତମା ସୋମେ, ତ ଇଏ ହେଇଯାଇଛନ୍ତି ଏବେ ବେଷ୍ଟ ଆକ୍ଟର ଆୱାର୍ଡ଼ ଆଙ୍କୁ ମିଳିଥିଲା। ଆଙ୍କର ଗୋଟେ ଫିଲ୍ମ, ଆଙ୍କର ଗୋଟେ ମୁଭି ଗୋଟେ ଥିଲା ଯେଉଁଟାକି ଡାଇରେକ୍ଟ କରିଥିଲେ ଗୌତମ ଘୋଷ। ତ ଆଙ୍କୁ ସେଇଥିପାଇଁ ତିଳୋତ୍ତମା ସୋମଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ଆଉ ଗୌତମ ଘୋଷକୁ ମିଳିଥିଲା ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ସେ ଫିଲ୍ମଟା ପାଇଁ। ତାର ଯେଉଁଟାକି ଆମେ କହୁଛେ UK Asian Film Festival recent ହେଇଥିଲା, ତାହିଁରେ ଏମାନଙ୍କୁ ମିଳିଥିଲା ୟୁକେ ଏସିଆନ୍ ଫିଲ୍ମ ଫେଷ୍ଟିଭାଲ। ତାପରେ ଅଜନ୍ତା ନିୟୋଗୀ, ଏଇଟା ମନେ ରଖିବେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅଜନ୍ତା ନିୟୋଗୀ ଇଏ ହେଉଛନ୍ତି first women finance minister of Assam. ଆସାମର ଫାଷ୍ଟ ଓମେନ୍ ଫାଇନାନ୍ସ ମିନିଷ୍ଟର ହେଉଛନ୍ତି ଅଜନ୍ତା ନିୟୋଗ। ଏଇଟା ମଧ୍ୟ ରିସେଣ୍ଟଲି କ୍ୱେଶ୍ଚିନ୍ଟା। ତା ସହିତ ମନେ ରଖିବେ, କେବଳ ଆସାମର ନାହିଁ, ପୁରା ନର୍ଥ ଇଷ୍ଟ ଷ୍ଟେଟ୍ ଯେତିକି ବି ଅଛି ସେ ସବୁ ଯାକ କଥା କହିଲେ ମଧ୍ୟ, ତ ସେ ନର୍ଥ ଇଷ୍ଟର ଫାଷ୍ଟ ଓମେନ୍ ଫାଇନାନ୍ସ ମିନିଷ୍ଟର ହେଉଛନ୍ତି ଅଜନ୍ତା ନିୟୋଗ। ତେଣୁ କୁହାଗଲା ଅରୁଣାଚଳ ପ୍ରଦେଶରେ ସେ ହେଉଛନ୍ତି ଫାଷ୍ଟ, ପୁରା ଇଣ୍ଡିଆରେ ସେ ହେଉଛନ୍ତି ସେକେଣ୍ଡ ଓମେନ୍। ତ ଆଙ୍କୁ ଏବେ ରିସେଣ୍ଟଲି ତ ଇଏ ଏବେ ଅଛନ୍ତି ଆମର HOD of physical education at Rajiv Gandhi ୟୁନିଭର୍ସିଟିରେ ଇଏ ଏବେ କାମ କରୁଛନ୍ତି। ତା ସହିତ ଇଏ chairman of Boxing Federation of India Women's Commission ଯେଉଁ ଅଛି, ତାର ଚେୟାରମ୍ୟାନ୍ ମଧ୍ୟ ଇଏ ବର୍ତ୍ତମାନ ଅଛନ୍ତି, 2 ଇୟର୍ ପାଇଁ ଆପଏଣ୍ଟ କରାହେଇଛି। ତ ଇଣ୍ଟରନ୍ୟାସନାଲ୍ ବକ୍ସିଂ ଯେଉଁ ଫେଡେରେସନ୍ ଅଛି, ତ ଏଇଟା ଅଛି ଲାଉସାନ୍ ସୁଇଜରଲ୍ୟାଣ୍ଡରେ, ଫାଉଣ୍ଡେଡ଼ ହେଇଛି 1946। ପ୍ରେସିଡେଣ୍ଟ ଅଛନ୍ତି ମହମ୍ମଦ ମୁସ୍ତାଜ ସାନେ। ଆଉ ମନେ ରଖିବେ, ଅଜୟ ସିଂ ହେଉଛନ୍ତି, ଅଜୟ ସିଂ ଯିଏକି ଇଣ୍ଡିଆନ୍ ବକ୍ସିଂ ଫେଡେରେସନର ପ୍ରେସିଡେଣ୍ଟ ଅଛନ୍ତି। ଅଜୟ ସିଂ ପୂର୍ବରୁ ଥିଲେ, ଏବେ ଆଙ୍କୁ ଆଉ ଥରେ ମାନେ ରିଆପଏଣ୍ଟ କରାଯାଇଛି। ନେକ୍ସଟ ହେଉଛି, which day is celebrated as International Olympic Day? ତ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଡେ ସେଲିବ୍ରେଟ୍ ହେଉଛି ଜୁନ୍ 23ରେ। ଦେଖନ୍ତୁ, ଆର ମୁଖ୍ୟତଃ ଏଟାକୁ based on move, learn, discover, ଏ ତିନିଟା ପିଲର ଯାକୁ ଏ ମୁଖ୍ୟତଃ ଏଇଟା ପ୍ରମୋଟ୍ କରାହେଉଛି ଅଲମ୍ପିକରେ କେମିତି ଅଧିକ ଅଧିକ ଲୋକମାନଙ୍କର ଇଣ୍ଟରେଷ୍ଟ ବଢ଼ିବ। ଆଉ ଥିମ୍ ଥିଲା ଏ ବର୍ଷର "Stay healthy, stay strong, stay active with the Olympic Day workout on June 23rd June." ଡେଟାକୁ approve ହେଇଥିଲା 1948ରେ, କାରଣ 23rd June 19 sorry 1894ରେ ଆମର ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି ଏଇଟା ଫର୍ମେସନ୍ ହେଇଥିଲା। ତ ତାକୁ କମେମୋରେଟ୍ କରିବାରେ ପ୍ରତିବର୍ଷ 23rd ଜୁନ୍କୁ ଆମେ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଡେ ରୂପେ ସେଲିବ୍ରେଟ୍ କରିବାକୁ ଘୋଷଣା କରାଗଲା 1948ରେ। ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟିର ହେଡ଼କ୍ୱାର୍ଟର ଅଛି ଲାଉସାନ୍ ସୁଇଜରଲ୍ୟାଣ୍ଡରେ। ପ୍ରେସିଡେଣ୍ଟ ଅଛନ୍ତି ଆମର ଥୋମାସ୍ ବ୍ୟାଚ୍। ଆଉ ତା ସହିତ ମନେ ରଖିବେ, ଇଣ୍ଡିଆର ଯେଉଁ ଅଲମ୍ପିକ୍, ଇଣ୍ଡିଆନ୍ ଅଲମ୍ପିକ୍ ଯେଉଁ ଅଛି ଆମର ଆସୋସିଏସନ୍, ତ ତାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ନରିନ୍ଦର ବାତ୍ରା, ନରିନ୍ଦର ଧ୍ରୁବ ବାତ୍ରା, ଯିଏକି ଇଣ୍ଟରନ୍ୟାସନାଲର ଅଲମ୍ପିକ୍ କମିଟି ଜଣେ ମେମ୍ବର ଅଛନ୍ତି, କିନ୍ତୁ ଇଣ୍ଡିଆର ଅଲମ୍ପିକ୍ କମିଟିରେ ସିଏ ପ୍ରେସିଡେଣ୍ଟ ଅଛନ୍ତି। ନେକ୍ସଟ ହେଉଛି, which day celebrated as United Nations Public Service Day? ତ ପବ୍ଲିକ୍ ମାନଙ୍କ ଯେଉଁ ସର୍ଭିସ୍ କରିବା ପାଇଁ, ତାଙ୍କର ୱେଲଫେୟାର ପାଇଁ, ତ ଏ ଡେଟାକୁ ପ୍ରମୋଟ୍ କରୁଛି ୟୁନାଇଟେଡ୍ ନେସନ୍। ଏ ଡେଟା ମଧ୍ୟ ସେଲିବ୍ରେଟ୍ ହେଉଛି ଜୁନ୍ 23ରେ। ତ ଦେଖନ୍ତୁ, ଏଇଟା ଏ ବର୍ଷ ୟୁନାଇଟେଡ୍ ନେସନ୍ ଏଥିପାଇଁ UAE country ସହିତ କୋଲାବରେଟ୍ କରିକିରି ଏଇଟାକୁ ଅର୍ଗାନାଇଜ୍ କରୁଛି ଇଭେଣ୍ଟଟାକୁ। ଆର ଥିମ୍ ଅଛି "Innovating the future public service: new government models for a new era to reach the SDG", ଅର୍ଥାৎ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଯେତିକି ବି ରଖାହେଇଛି, ଯେଉଁ ୟୁନାଇଟେଡ଼ ନେସନ୍ ଦ୍ୱାରା 2030 ସୁଦ୍ଧା ସେ ସବୁ ମାନେ ଟାର୍ଗେଟ୍ ତା'ର ରଖାହେଇଛି। ତ ସେ ସବୁ ଯାକ ଆଟେଣ୍ଡ କରିବା ପାଇଁ ଏହାର ଥିମ୍ଟା ରଖାହେଇଛି। ଏ ଡେଟାକୁ 2002ରେ ଏଇଟାକୁ ଆପ୍ରୁଭ୍ କରାହେଇଥିଲା ଯେ ଆମେ ଏଭ୍ରି ଇୟର୍ ଜୁନ୍ 23କୁ ଆମେ ଏଇଟାକୁ ଅବଜର୍ଭ କରିବା। ତା ସହିତ ଜୁନ୍ 23କୁ ଆହୁରି ମଧ୍ୟ ଗୋଟେ ଡେରୁ ପାଳନ କରାହେଉଛି, ଇଣ୍ଟରନ୍ୟାସନାଲ୍ ୱିଡୋ ଡେ। ତ ୱିଡୋ ମାନେ ଜାଣିଥିବେ। ତ ୱିଡୋ ମାନଙ୍କୁ ତାଙ୍କର ସୋସାଇଟିରେ ତାଙ୍କ ରେସପେକ୍ଟ ବଢ଼ାଇବା ପାଇଁ, ତାଙ୍କ ବିରୁଦ୍ଧରେ ଫାଇଟ୍ କରିବା ପାଇଁ ଡେଟା ସେଲିବ୍ରେଟ୍ ହେଉଛି। ଏଇଟା 2010ରେ ଆକୁ ରେକମେଣ୍ଡ ହେଇଥିଲା ଡେଟା ଅବଜର୍ଭ ହେବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି କୋଶ୍ଚିନ୍ ରିଲେଟେଡ଼ କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ।